ମୁଁ ତ ନିଜେ ଜାଣିପାରୁନି। ଦେଖୁନ କେମିତି ଖିଣିଆ ନେଇ କାନ୍ଦୁଛି। ଧଇଲ ଧଇଲ, ଛାଡୁନି, ଧଇଲ।
ଓ ଲା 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 ଲା, ମୋ ଗେଲୁ, ମୋ ଧନ, ମୋ ଧନ କାନ୍ଦୁଛି କାହିଁକି? ଆରେ ଚୁପ୍ ହେଇଯା, ଆରେ ଚୁପ୍ ହଉନୁ।
ଓହୋ କାହ୍ନା, ମୁଁ ନା ସକାଳୁ ବୁଝେଇ ବୁଝେଇ ମୁଁ ପୁରା ଥକି ଗଲେଣି, ହେଲେ ତା କାନ୍ଦ ଜମା ବି ବନ୍ଦ ହଉନି।
ଏଇଠି ମୁଁ କଣ କହୁଛି କି, ପିଲାମାନେ କାନ୍ଦିଲେ ମା ମାନେ ଗୀତ ଗାଆନ୍ତି, ଆଉ ଗୀତ ଗାଇଲେ ପିଲା କାନ୍ଦ ବନ୍ଦ କରିଦିଏ।
କଣ?
ତମେ ଗୋଟେ ଗୀତ ଗାଉନା।
କଣ କହିଲ?
ହଁ ହଁ।
ମୁଁ ଗୀତ ଗାଇବି? ହେଲେ ମତେ ତ ଗୀତ ଫୀତ ଆସେନି। ହଁ, ମୁଁ କେବଳ ମୋ ଭାଇଙ୍କ ଗୀତ ଶିଖିଛି।
ହଁ, ଏ ସେଇଟା ଗାଉନ।
ନା ବାବା ନା, ମୋ ଦ୍ୱାରା ସେ ଗୀତ ଫୀତ ଜମା ବି ହବନି। ଆଚ୍ଛା କାହ୍ନା, ମୁଁ କଣ କହୁଥିଲି କି,
ହଁ ହଁ,
ତମେ ଗୀତ ଗାଉନ?
ମୁଁ ମତେ ଗୀତ ଫୀତ କିଛି ଆସେନି।
ହଁ। କଣ ମୁଁ ଆସେନି? ଗାଉନ।
ହଁ, ମୋ ମା ପାଖରୁ ମୁଁ ଗୋଟେ ଗୀତ ଶିଖିଛି, ଆଉ ସେଇ ଗୀତଟା ନା ମୋ ବଡ ବାବୁଙ୍କ ଗୀତ।
ହଁ
ଗାଇବି ଗାଇବି?
ହଁ ହଁ, ଗାଉନ। ଦେଖୁନ ସକାଳ ବେଳେ ପିଲାଟା କାନ୍ଦି କାନ୍ଦି ତା ତଣ୍ଟିଟା କେମିତି ଶୁଖିଗଲାଣି। ଆରେ ଗାଅ।
ନା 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 ନା, ମୁଁ ଗାଇପାରିବି।
କେତେ ଫୁଲେଇ ହଉଛ ମ? ଦେଖୁନ ବାହାରେ କେତେ ଜୋର ମେଘ ପବନ, ବର୍ଷା ଛାଡ଼ିଲେ ସିନା ତମେ କୁଆଡେ ଯିବ ନା ନାଇଁ? ଗାଉନ।
ଓ ଲା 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 ଲା, ମୋ ଗେଲୁ, ମୋ ଧନ, ମୋ ଧନ, ଚୁପ୍ ହେଇଯା, ମୁଁ ଗୀତ ଗାଇବି ଗାଇବି, ମୁଁ ଗୀତ ଗାଇବି, ତୁ ଶୁଣିବୁ ତ?
ଆରେ ଗାଅ।
ଏଇ ଗାଉଛି, ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋ ହାତରେ ସୁନା ତୋ ହାତେ କଟି, କେହି ଠାରୁ ଯିବନି ଦୂରେଇ। ତୋ ହାତରେ ସୁନା ତୋ ହାତେ କଟି, କେହି ଠାରୁ ଯିବନି ଦୂରେଇ। ମୁଁ ତୋ ପାଇଁ ଲୁହ ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକ୍ତ ବୋହିଲେ, ଜଣକ ଛାତିରୁ ରକ୍ତ ବୋହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି। କଟି କଟି ଦବଲା କଟି, କଟି କଟି ଦବଲା କଟି, କଟି କଟି ଦବଲା କଟି, କଟି କଟି ଦବଲା।
ଏଇ ଦେଖିଲ ଦେଖିଲ, ମୋ ଗୀତ ଶୁଣି ପୁରା କାନ୍ଦ ବନ୍ଦ କରିଦେଲା। ଇଏ ବଡ ହେଲେ ନା ଗୋଟେ ବଡ କଳାକାର ହବ।
ନାଇଁ କାହ୍ନା। ଆରେ ବାପରେ, ତମେ ତ ବହୁତ ସୁନ୍ଦର ଗୀତ ଗାଉଛ।
ହଁ ହଁ,
ତମେ ଦେଖିବ କାହ୍ନା, ଇଏ ବଡ ହେଲେ ଠିକ ତମରି ଭଳି ଗୀତ ଗାଇବ।
ନାଇଁ ନାଇଁ ନାଇଁ, ଇଏ ବଡ ହେଲେ ଆମର ସେ ବିନୁ ବାବୁଙ୍କ ଭଳିଆ ହବ, ବଡ କଳାକାର ହବ। ଧରଲ ଧରଲ।
ଆଜ୍ଞା ନମସ୍କାର। କଥା କ'ଣ କି, ବାହାରେ ବର୍ଷା ହେଉଛି, ଗାଡ଼ିଟା ବି ଖରାପ ହେଇଯାଇଛି, ତା ସହିତ ଏସିଟା ବି ଚାଲୁନି। ମେକାନିକକୁ ଫୋନ୍ କରିଥିଲୁ, ଆସିଲା ବେଳେ ଟିକେ ଲେଟ୍ ହେବ, ସେଥିପାଇଁ ଆମେ ଟିକେ ଆଶ୍ରୟ ନେବାକୁ ଚାଲି ଆସିଲୁ।
ଠିକ ଅଛି, ଠିକ ଅଛି, ଏଇଠି ଆଶ୍ରୟ ନିଅ, ବର୍ଷା ଛାଡ଼ିଗଲେ ତମେ ଘରକୁ ଚାଲିବ।
ଏ ବାବୁ, ଆମ ଘରେ ତ ଚେୟାର ନାହିଁ, ଆପଣ ଖଟ ଉପରେ ବସି ପଡନ୍ତୁ।
ଆଜ୍ଞା ଆଜ୍ଞା, ଚଳିବ ଚଳିବ।
ଏ ବାବୁ, ଆପଣ ଦୁଇ ଜଣ ମୁସଲମାନ ନା କଣ? ସେଇଟା ମାଇ ପିଲାଟା ବୋଲି ମୁହଁ ଗୋଡେଇଛି, ଆଉ ତମ ଅଣ୍ଡିରା ପିଲାଟା ହିଁ ମୁହଁ ଗୋଡେଇଛ।
ନାଇଁ, ମାନେ ବାହାରେ ବର୍ଷା ହଉଥିଲା ତ ସେଥିଲାଗି।
ଏ ହେ, ଆରେ ତମ କଣ୍ଠ ଶବ୍ଦ ମତେ କୋଉଠି ଶୁଣିଲା ଭଳିଆ ଲାଗୁଛି। କୋଉଠି ଶୁଣିଛି, କୋଉଠି ଶୁଣି, ଏ ମୋର ମନେ ପଡୁନି ଆଉ।
ନାଇଁ ନାଇଁ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଏ ହେ, ଇଏ ତ ଆମ ରାଧା। ଲୋ ରାଧା, ଆଲୋ ଗୋଟେ ପ୍ୟାଣ୍ଟ ପିନ୍ଧିଛୁ କଣ?
ଆରେ ଆରେ, ସେ କୋଉ ରାଧା ବାଧା ନୁହଁ ୟାର।
ହଁ,
ଆରେ ସିଏ ମୋ ସ୍ତ୍ରୀ ଜାନି।
ଜାନି ନା ଫାନି, ହଁ, ଇଏ ପରା ଆମ ରାଧା। ଏଇ ଦେଖୁନ ଦେଖୁନ, ତା ଆଖି ତଳେ ଗୋଟେ କଳା ଯାଇ ଅଛି।
ଏଇ କାହ୍ନା, କାହ୍ନା, ତମେ ଟିକେ ଚୁପ୍ ରହିଲ।
ହଁ,
ଆରେ ତମେ କାହାକୁ କଣ କହୁଛ? ସିଏ ଆମ ରାଧା ନୁହଁ, ସିଏ ହଉଛି ଏ ବାବୁଙ୍କ ସ୍ତ୍ରୀ ଜାନି।
ଆଉ ଜାନି, ତମେ ବୋଧେ ରାଧାକୁ ଚିହ୍ନିନ। ହଁ, ଆଜିକୁ 15 ବର୍ଷ ହେଲା ପରେ ମୁଁ ତାକୁ ଜାଣିଛି। ଏ ରାଧା, ଆଉ ସେ ପ୍ୟାଣ୍ଟଟା ପିନ୍ଧିଛୁ ବୋଲି କଣ? ଏ ସେ ପ୍ୟାଣ୍ଟ ଏ ଖୋଲ।
ଆରେ ଏ ବାବୁ, ଏ ବାବୁ, ଏ ବାବୁ, ବାବୁ।
ନବାକୁ ଆସୁଛୁ ବୋଲି ଆପଣ ମନ ଇଚ୍ଛା ଯାହା ନାହିଁ ତାହା କହିଦେ ନା କଣ?
ହ୍ୟାଲୋ, ଏ ରାଧା, ଆଲୋ ପ୍ୟାଣ୍ଟ ପିନ୍ଧି ସେ ବାବୁ ପଛପଟେ କଣ ଲଡ଼ ଲଡ଼ ହଉଛୁ? ଆଲୋ ସେ ପ୍ୟାଣ୍ଟ ଖୋଲ, ଆଲୋ ଖୋଲ ସେ ପ୍ୟାଣ୍ଟ, ଆଲୋ ଖୋଲ।
ଆରେ ଆରେ, ତମେ ଜାଣ। ଏ ଭଉଣୀ, ତମେ ମୋ ଆଖିକି କଣ ପକେଇଲ ଭଉଣୀ? ମତେ କିଛି ଦେଖାଯାଉନି। କାରଣ ମୋ ଆଖି।
ଏଥର ଆମ ପ୍ଲାନ୍ ସକ୍ସେସ୍।
ଆରେ କିଏ ତମେ ମାନେ? ଆରେ କଣ ପାଇଁ ଆମ ଘରକୁ ଆସିଛ? କଣ ତମର ଦରକାର?
ଧରିଥିବା ଛୁଆଟା
ନାଇଁ, ଆମ ଛୁଆକୁ ଆମ
ସେ ଆମ ପାଇଁ କାଳଫାସ ପାଲଟି ଯାଇଛି। ଯେତେ ଲେଟ୍ ହଉଛି ସେ ସେତେ ଆମ ବେକଟାକୁ ଚପି କରୁଛି। ଯେତେ ଜଲ୍ଦି ହବ ସେଇଟାକୁ ଶେଷ କରିବାକୁ ପଡିବ ବେ।
ଆରେ ବାବୁ, ଆରେ କଣ ଛୁଆଟା ତମର କି ଦୋଷ କରିଛି? ଆରେ ତମ ମାନଙ୍କର କାମ କଣ? ଆରେ କଣ ପାଇଁ ଆସିଛ ଆମ ଘର ଭିତରକୁ?
ଏ ଗଲା, ତମେ ମୋ ଛୁଆକୁ ନେଇ ଏଠୁ ପଳେଇ ଯାଅ। ଆଉ ଡେରି କରନି, ତମେ ମୋ ପିଲାକୁ ନେଇ ଏଠୁ ଚାଲିଯାଅ। ଯାଅ ପୁରା କହୁଛି।
ହଁ, ମୁଁ ଚାଲିଯିବି, ମୋ ଛୁଆକୁ ନେଇ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ନା ମୁଁ ଦୈତାରୀ, ନା ସଞ୍ଜୟ, ନା ମୁଁ ପୀୟୁଷ, ନା ବିଜୟ। କାହ୍ନା ଟାଇଆକି ନୁହେଁ ମୁଁ ଜ୍ଞାନ।
ପିଲାଟା ଆମ ରାସ୍ତାରେ କଣ୍ଟା। ଏ ପିଲାଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
ଦେ ସେ ପିଲାକୁ। ଆବେ ଦେ, ଆବେ ଦେ,
ନାହିଁ। ନାହିଁ, ନାହିଁ, ତମେ ଆମ ଛୁଆକୁ ନେଇକି ଚାଲିଯାଅ, ଚାଲିଯାଅ।
ନାଇଁ, ହଁ, ଆମ ଛୁଆକୁ ତମକୁ କାହିଁକି ଦବୁ? ହଁ, ନାଇଁ, ମୋ ଛୁଆକୁ ମୁଁ କାହାକୁ ଦେବିନି। ଏ ଆମ ଛୁଆ, ଆମେ ତମକୁ କାହିଁକି ଦବୁ? ହଁ,
ଆବେ ଦେ, ଆବେ ଦେ ସେ ଛୁଆକୁ,
ନାଇଁ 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 ବାପୁ, ନାଇଁ
ଆମ ଛୁଆକୁ ଛାଡ଼ିଦିଅ। ମୁଁ ତମମାନଙ୍କୁ ହାତ ଭଉଣୀ, ଆମ ଛୁଆକୁ ଛାଡ଼ିଦିଅ।
ଦେ ସେ ଛୁଆକୁ। ଆବେ ଦେ, ଆବେ ଦେ,
ଏ ବାବୁ, ନାଇଁ ନାଇଁ ବାବୁ,
ଆବେ ଦେ।
ନାଇଁ, ଆମ ଛୁଆ ତମକୁ କାହିଁକି ଦବୁ?
ସେ ଛୁଆଟା ହଉଛି ଆମ ପାଇଁ ଟେନସନ ବେ।
ହଁ ହଁ,
ଦେବେ ସେ ଛୁଆକୁ। ଆବେ ଦେ, ଆବେ ଦେ,
ନାଇଁ ବାବୁ, ମୁଁ ଦେଇପାରିବିନି। ଆମ ଛୁଆ ତମକୁ କାହିଁକି ଦବୁ?
ଆବେ ଦେ।
ଆରେ ବାପୁ, ଆରେ ତମେ ମଣିଷ ନା ପଥର? ଆରେ ତମ ପାଖରେ କଣ ମଣିଷ ପଡ଼ିଆ ନାହିଁ? ଆରେ ସେ ଛୁଆଟା ଖେଳନା ଛୁଆ ନୁହଁ, ମଣିଷ ଛୁଆ। ଏ ବାବୁ, ଏଇ ଖୁସି 10 ମାସ 10 ଦିନ ଗର୍ଭରେ ଧରି ଏଇ ଚାଳ ଘରେ ରହିଛି। ଆରେ ଭୋକ ଲାଗିଲେ ଶୁଖିଲା ପାଉରୁଟି ଖାଇଛି, ଆଉ ଶୀତ ଲାଗିଲେ ଅକା ଘୋଡ଼େଇ ଶୋଇଛି। ଏ ବାବୁ, ଏ ଖୁସି ସେମିତିକା ନିଅ। ଆରେ ଅନେକ ଝିଅ ଅଛନ୍ତି, ଆରେ ଛୁଆ ଜନ୍ମ କରି ଡଷ୍ଟବିନରେ ଫୋପାଡ଼ି ଦିଅନ୍ତି। ହେଲେ ଏ ଖୁସି ସେମିତି କିଛି କରିନି ବାବୁ। ବାବୁ, ଗୋଟେ ମାର ଆଗରେ ତାଙ୍କ ଲୁହକୁ ତମେ ଯେମିତି ଖେଳୁଛ, ତମକୁ ଧର୍ମ ସହିବନି ବାବୁ। ତମେ ନର୍କରେ ପଡି ମରିବ, ନର୍କରେ ପଡି ମରିବ।
ନାଇଁ ନାଇଁ ନାଇଁ, ଆରେ ଜାନି, ସେ ଶଳା ମତେ ଅଭିଶାପ ଦେଲାଣି ୟାର।
ଡାଲି,
ମୁଁ ସେ ଅଭିଶାପର ଅଭିଶପ୍ତ ହବାକୁ ଚାହୁଁନି। କଣ କହୁଛୁ? ଦେଇଦବା, ଦେଇଦବା ସେ ଛୁଆକୁ।
ଆରେ ବାବା, ଆମେ କାହିଁକି ପାପ କରିବା? ଦେଇଦିଅ ନା, ଦିଅ।
ଦିଅ ବାବୁ, ମୋ ଛୁଆକୁ ମତେ ଦିଅ। ଦିଅ ବାବୁ, ଦିଅ, ଦିଅ, ଦିଅ ବାବୁ। ଏ ବାବୁ, ଆରେ ଦିଅ କହୁଛି ପରା। ଆରେ ଦିଅ, ଆରେ ଦିଅ।
ଏ କାନ, କାନ, ସେମାନେ ଆମ ପୁଅକୁ ଦେଇଦେଲେ ନା? ଦିଅ, ଦିଅ।
ହଁ ମ୍ୟାଡ଼ାମ, ଆମେ ଧର ଛୁଆକୁ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ହଁ ହଁ, ପାଣି ନେଇକି ଆସୁଛି।
ହଁ, ଶୀଘ୍ର ଯାଅ। ସେ ଅମଣିଷ ଗୁଡାକ ମୋ ପିଲାକୁ ମାରି ଦେଇଥାନ୍ତେ, କଣ ହେଇଥାନ୍ତା କହିଲୁ? ଏ ଧନ, ତୁ ଜମା ଡରନା, ତୋ ମା ପରା ତୋ ପାଖରେ ଅଛି, ତୋର କିଛି ହବନି। ତୋ ମା ଅଛି, ତୁ ଜମା ଡରନା। ମୋ ଧନର କିଛି ହବନି, ମୋ ଧନର କିଛି ହବନି।
ଆରେ ତମକୁ ଧର୍ମ ସହିବନି ରେ, ତମେ ନର୍କରେ ପଡି ମରିବ। ହଁ ହଁ, ନର୍କରେ ପଡି ମରିବ। ଏଠି କଅଁଳ ଛୁଆଟାକୁ ତମେ ଏମିତି ଖେଳ ଖେଳିବ, ତମେ ନର୍କରେ ପଡି ମରିବ। ହଁ, ନର୍କରେ ପଡି ମରିବ।
କାନ, କାନ, ମୋ ଛୁଆକୁ ଦେଇଦେ, ଦିଅ କାନ। କାନ, ମୋ ଛୁଆଟା କଣ ଏମିତି ଡରି ଯାଇଛି?
ହଁ, ଡରିବନି? ହଁ, ଦେଖୁଛ ପରା ସେମାନେ କେମିତି ତା ପାଖକୁ ତା ପାଖକୁ ବେଲୁନ ଭଳିଆ ଖେଳୁଥିଲେ।
ଏ କାନ, ଦେଖିଲ, ଦେଖିଲ, ମୋ ପୁଅର ମୁହଁଟା କେମିତି ଶୀତ ଦେଖାଯାଉଛି।
ହଁ, ନାଇଁ ମ୍ୟାଡାମ, ଛୁଆଟା ଡରି ଯାଇଛି। ଆଉ ସେମିତି ତାଙ୍କ ଖେଳ କରୁଥିଲେ ପେଣ୍ଡୁ ଭଳିଆ, ସିଏ ଆ ପାଖକୁ, ଇଏ ତା ପାଖକୁ। ହଁ, ଛୁଆଟା ଡରିଯିବନି? ଡାକ ଡାକ, ତାକୁ ଧରି ଡାକ, ନା ଧରି ଡାକିଲୁ। ହଁ ହଁ,
ଏ ଧନ, ମୁଁ ତ ମା ଡାକୁଛି, ଦେ, ତୁ ମତେ ଅନେଇ ହସ, ହସ।
ଅନେଇଲା ଅନେଇଲା।
ମୁଁ ତ ମା ଡାକୁଛି, ମୋ ସୁନା ଧନଟା ପରା, ଟିକେ ଅନେଇ ଦେ, ଟିକେ ତୋ ମାକୁ ଦେଖି ହସ, ହସ ଧନ, ଟିକେ ହସ।
ହଁ ହଁ,
ଏ କାନ, ମୋ ପୁଅ କଣ ମତେ ଅନେଇ ହସୁନି?
କାଇଁ ଦେଲ ଦେଲ, ମତେ ଦେଲ। ଆରେ ଆରେ ବାବା, ଆରେ ସେମାନେ ଚାଲିଗଲେଣି ରେ। ଏଠି ତୋ ବାବା ଅଛି, ତୋ ମାମା ଅଛି। ଆରେ ତୋର କିଛି ହବନି ରେ।
ଏ କାନ, କାନ, ମୋ ପୁଅ ହସିଲା ନା? ମୋ ପୁଅ ତମକୁ ଚାହିଁଛି ନା? ଚାହିଁଛି ନା?
ମ୍ୟାଡାମ, ଛୁଆର ନିଶ୍ୱାସ ଚାଲୁନି ମ୍ୟାଡାମ।
ଚୁପ୍, ଏ ଚୁପ୍, ଚୁପ୍। କଣ କହିଲ? କଣ କହିଲ ତମେ? ମୋ ପୁଅର ନିଶା ଚାଲୁନି, ତମେ ଦେଖ। ଦିଅ, ଦିଅ ମୋ ଛୁଆକୁ। ମୋ ଛୁଆର ନିଶା ଚାଲୁନି, ଆଉ ଦିନେ ଯଦି କହିବ ତାହେଲେ ମୋଠୁ ଖରାପ ଆଉ କେହି ହେବେନି। କହିଲେ କଣ ନିଶା ଚାଲୁନି। ଏ ବାବା, ଏ ଦେଖ, ତୋ ମାମା ଡାକୁଛି, ସବୁ ହସେ ନା। ତୁ ଜମା ଡରନା, ତୋ ମାମା ତୋ ପାଖରେ ଅଛି, ତୋର କେହି କିଛି କରିବେନି। ମୋ ସୁନା ଧନ ପରା, ଟିକେ ହସିଦେ, ଟିକେ ମତେ ଅନେଇ ହସିଦେ, ଟିକେ ମତେ ମାମା ବୋଲି ଡାକ। ଏଇ ଧନ, ମତେ ଡାକ।
ଏ ଅନେଇଲା ଅନେଇଲା।
ଏ କାନ, ଏ କାନ, ମୋ ପୁଅ କଣ ମତେ ମାମା ବୋଲି ଡାକିବନି?
ହଁ, ଏଇ ଦେଲ ଦେଲ। ଆରେ ବାବା, ଆରେ କଥା କହ ରେ, ଆରେ କଥା କହୁନୁ କାହିଁକି?
ଏଇ ଦାଦା, ତମେ କୁହ।
ଆରେ ତୁ ପୁରା ଏ ପୂର୍ଣ୍ଣିମା ରାତିର, ଅନ୍ଧାର ରାତିର ପୂର୍ଣ୍ଣିମା ଜହ୍ନ ତୁ।
ଏ ଦାଦା,
ଆରେ ବାବା, ଆରେ କଥା କହ, ଆରେ କଥା କହୁନୁ, ଆରେ କଥା କହୁନୁ କାହିଁକି?
କଥା କହିଲା।
ମୂକ ହେଇଗଲା ନା ବଧିର ହେଇଗଲ? ଆରେ ମୁଁ ପରା ତମ ମାନଙ୍କୁ କିଛି ପଚାରୁଛି।
ସେମାନେ ଆମ ଛୁଆକୁ ମାରିଦେଲେ।
ଆରେ ସେମାନେ କୋଉମାନେ?
ମୁଁ ସେମାନଙ୍କୁ ଚିହ୍ନିନି ବାବୁ।
ଆରେ ଉଠରେ ଧନ, ମୁଁ ତ ବାପା ଡାକୁଛି ରେ।
ହଁ।
ଆରେ ଉଠରେ ଧନ।
ହଁ ବାବୁ, ମୋର ମନେ ପଡ଼ିଗଲା। ସେମାନଙ୍କ ଭିତରୁ ଜଣଙ୍କର କଣ୍ଠ ଶବ୍ଦ ରାଧାର କଣ୍ଠ ଶବ୍ଦ ଶୁଭୁଥିଲା। ସେମାନେ ଆମ ଛୁଆକୁ ମାରିଦେଲେ ବାବୁ, ସେମାନେ ମାରିଦେଲେ।
ଆରେ କାହ୍ନା, ତୁ ବି ବଦଳିଗଲୁ। ହଁ, ବଦଳିବୁନୁ କେମିତି? ସୁନ୍ଦରୀ ନାରୀ ସହିତ ଗୋଟେ ଘରେ ଗୋଟିଏ ବିଛଣାରେ ଶୋଇଛୁ ଯେତେବେଳେ, ବଦଳିବୁନୁ କେମିତି? ଆରେ ସୁନ୍ଦରୀ ନାରୀ ମାନଙ୍କ ସ୍ପର୍ଶରେ ମୁନି ଋଷିମାନେ ଯେତେ ବଦଳି ଯାଇଥିଲେ, ତୁ ତ ଗୋଟେ ସାଧାରଣ ମଣିଷ ନା। ତା ଛଡା ଏଠି ବାରଣ କରିବାକୁ ତତେ କେହି ନାହାନ୍ତି। ତା ମଥାରେ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ବଦଳିବାର ଅଧିକାର ତୋ ପାଖରେ ଅଛି। ତା ହାତରେ ଶଙ୍ଖା ପିନ୍ଧେଇଛୁ ମାନେ ତା ଦେହରେ ନାଗ ସାପ ପରି ଗୋଡେଇବାର ଅଧିକାର ତୋର। ତା ବେକରେ ମଙ୍ଗଳ ସୂତ୍ର ପିନ୍ଧେଇଛୁ ମାନେ ତାର ଉଲଗ୍ନ ଶରୀରରେ ପୁରୁଷ ପଣିଆ ଜାହିର କରିବାର ତୋର ଅଧିକାର ଅଛି।
ବାବୁ, ଆରେ କଣ ଆପଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଖୁସି ଆଉ ତୁ ଚୁମ୍ବକର ଜଣେ ସମମେରୁ ହେଲେ ଆଉ ଜଣେ ବିଷମ ମେରୁ। ବିଜ୍ଞାନ କହେ ଚୁମ୍ବକର ବିଷମ ମେରୁ ପରସ୍ପରକୁ ଆକର୍ଷଣ କରିଥାନ୍ତି। ହେଲେ ତମ ଦି ଜଣଙ୍କ ଆକର୍ଷଣ ଭିତରେ ମୋର ଛୁଆଟା ଏମିତି କଣ ବାଧା ସୃଷ୍ଟି କଲା ଯେ ତମେ ଦି ଜଣ ଶେଷରେ ତାକୁ ମାରିଦେଲ।
ଏକଦମ ଚୁପ୍।
ଚୁପ୍ କର ତମେ। ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷର ମିଳନ ଭିତରେ ବଡ କଣ ଛୁଆଟା ଏମିତି କଣ ଅନ୍ତରାୟ ସୃଷ୍ଟି କଲା ଯେ ତୃତୀୟ ପୁରୁଷଟାକୁ ତମ ଜୀବନର ନୋଟ ଖାତାରୁ ରବରରେ ଘଷି ଲିଭାଇ ଦେଲ, ଲିଭାଇ ଦେଲ ତମେ।
କଣ କହିଲ? ଆମେ ଆମ ପିଲାଟାକୁ ମାରି ଦେଇଛୁ? ଆମେ ମାରି ଦେଇଛୁ? ହଁ, ଆମେ ଆମ ପିଲାକୁ ମାରି ଦେଇଛୁ, ଭଲ କରିଛୁ। ଏ କଥା ପଚାରିବା ପାଇଁ ତମେ କିଏ?
ମୁଁ ତା ବାପା, ତା ସୃଷ୍ଟିକର୍ତ୍ତା ମୁଁ।
ବାବୁ, ବିଲରେ ହଳ କରି ବିହନ ବୁଣି ବୁଲା ମାଛି ସାର ଦେଇ ବୁଲା ଗାଈ ଗୋରୁମାନଙ୍କର ସୁରକ୍ଷା ନେଇ ବିଲର ଅମଳ କରି ବସ୍ତା କରି ଘରକୁ ଆଣି ରଖୁଥିବା ଲୋକକୁ ଚାଷୀ କୁହାଯାଏନି ବାବୁ। ଆଉ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ ତାକୁ ଚାଷୀ କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ବିନୟ ବାବୁ, ନାରୀକୁ ଆକର୍ଷିତ କରି ନିଜର ଭୋକ ମେଣ୍ଟେଇବା ପାଇଁ ଘରର ଲାଇଟକୁ ଅଫ୍ କରି ଆଉ କିଛି ସମୟ ପରେ ଲାଇଟକୁ ଅନ୍ କରି ହୋଟେଲ ମାଲିକକୁ ପେମେଣ୍ଟ ଦେଇ ଚାଲି ଯାଉଥିବା ପୁରୁଷମାନଙ୍କୁ ସ୍ୱାମୀ କୁହାଯାଏ। ତାକୁ ଭିକ୍ଷୁ କୁହାଯାଏ। ଯୋଉନା ଭିକ୍ଷୁ କୁହାଯାଏ।
ଆଉ ତମେ କଣ ଏ ଦୁନିଆର ଶ୍ରେଷ୍ଠ ନାରୀ, ଯିଏ ସାଂସାରିକ ଜୀବନରେ ବାଧା ସୃଷ୍ଟି କରିବ ବୋଲି ଜାଣି ଦ୍ୱିତୀୟ ସ୍ୱାମୀର ଇଶାରାରେ ପ୍ରଥମ ସ୍ୱାମୀରୁ ସନ୍ତାନକୁ ଜନ୍ମ ଦେଇ ମାରିଦିଏ, ତାକୁ କଣ କୁହାଯିବ? ତାକୁ କଣ ଗୌରୀ ସତୀ ନାରୀ ସାବିତ୍ରୀ କୁହାଯିବ?
ବାବୁ, ବାବୁ,
ତୁ ଚୁପ୍ କର ବେଇମାନ, ତୁ ବି ବଦଳି ଗଲୁ। ଆରେ ତୁ କଣ ବୁଝିବୁ ସନ୍ତାନର ମୂଲ୍ୟ କଣ? ତୁ ତ ଗୋଟେ ଜାରଜ ନା, ଯାହାକୁ ମୋ ମା ରାସ୍ତା କଡ଼ରୁ ଉଠାଇ ଆଣିଥିଲା। ଆରେ ତୁ କଣ ବୁଝିବୁ ଗୋଟେ ବାପାର କହ କଣ, ଯିଏ ନିଜେ ଜାଣିନି ତା ବାପା କିଏ?
ବାବୁ, ମୁଁ ମାନୁଛି ବାବୁ, ବାପା ମା ନଥିବା ମୁଁ ଗୋଟିଏ ଜାରଜ ସନ୍ତାନ। ମୋ ମା କିଏ ମୁଁ ଜାଣିନି, ମୋ ବାପା ସମ୍ପର୍କ କର, ଭଲ ପାଇବା କର, ପ୍ରେମ କର, ହେଲେ ମୁଁ ତମ ପରି ବେଇମାନ ନୁହଁ ବାବୁ, ଯିଏକି ଗୋଟେ ଝିଅର ସର୍ବନାଶ କରିସାରିବା ପରେ, ତାର ସର୍ବସ୍ୱ ହରେଇ ସାରିବା ପରେ ଅଧା ରାସ୍ତାରେ ଛାଡ଼ି ଦେଇ ଆସୁଥିବା ମୁଁ ତମ ପରି ସ୍ୱାର୍ଥପର ନୁହଁ ବାବୁ।
କଣ କହିଲୁ?
ହଁ।
ମୁଁ ସ୍ୱାର୍ଥପର?
ହଁ, ତମେ ସ୍ୱାର୍ଥପର।
ମୁଁ ବେଇମାନ?
ହଁ, ତମେ ବେଇମାନ। ହଁ, ତମେ ବେଇମାନ।
ମୁଁ ସ୍ୱାର୍ଥପର?
ହଁ, ତମେ ସ୍ୱାର୍ଥପର।
ମୁଁ ବେଇମାନ?
ହଁ।
ମୁଁ ସ୍ୱାର୍ଥପର? ମୁଁ ବେଇମାନ? ମୁଁ ସ୍ୱାର୍ଥପର? ମୁଁ ବେଇମାନ? ମୋ ଉପରକୁ ହାତ ଉଠେଇଦେଲ, ଏତେ ସାହସ ତମର?
ତମକୁ ଧର୍ମ ସହିବନି।
ବୁଝିଲି, ବୁଝିଲି। ନୂଆ ନୂଆ ଟେଷ୍ଟ ପାଇଲା ପରେ ପୁରୁଣା ପ୍ରତି ବିରକ୍ତି ମନୋଭାବ ନୁହେଁ? ମୋର ଶେଷ ଆଶାଟିକୁ ଚଢ଼େଇ ନାହିଁ ମୋ ଉପରକୁ ହାତ ଉଠେଇଲ। ଆରେ ମୋ ଜୀବନରେ ତ ପୁଅ ନାହିଁ, ତତେ ବି ଖୁସିରେ ବଞ୍ଚିବାକୁ ଦେବି। ମାରିଦେବି ତତେ ମୁଁ, ୟସ୍, ମାରିଦେବି, ମାରିଦେବି, ମାରିଦେବି ତତେ ମୁଁ।
ବାବୁ, ଆପଣଙ୍କର ପଥର ହେଇଗଲା ନା କଣ? ମୋ କଥା ଟିକେ ବୁଝନ୍ତୁ।
ତୁ ମୋ ପ୍ରେମିକାକୁ ମାରେ କି ମାରିଦିଏ, ତୁ କହିବାକୁ କିଏ ବେ?
ଖୁସି ମୋ ସ୍ତ୍ରୀ, କେବେ ସେ ତମ ପ୍ରେମିକ ଥିଲା, ହେଲେ ଏବେ ମୁଁ ତାକୁ ବାହା ହେଇଛି। ମୋ ସ୍ତ୍ରୀ ଉପରକୁ ହାତ ଉଠେଇଲେ ପରିସ୍ଥିତିଟା କିଛି ଭଲ ହବନି ବାବୁ।
କଣ କରିବୁ, କଣ କରିବୁ ତୁ?
ତମ ସେ ହାତକୁ ଉପାଡ଼ି ଫୋପାଡ଼ି ଦେବି ବାବୁ। ଇଏ ଯେମିତି ଦ୍ରୌପଦୀଙ୍କ ଦେହରେ ଦୁଶାସନ ହାତ ଦେଇଥିଲେ ବୋଲି ଭୀମସେନ ଯାହା କରିଥିଲେ, ମୁଁ ବି ଠିକ ସେୟା କରିବି ବାବୁ। ତମ ହାତକୁ ଉପାଡ଼ି ଫୋପାଡ଼ି ଦେବି।
ହାରିଗଲି, ହାରିଗଲି ମୁଁ। ଥରେ ଜୀବନ ପାଖରେ ହାରିଥିଲି, ଥରେ ଭାଗ୍ୟ ପାଖରେ ହାରିଥିଲି, ଆଉ ଆଜି ଏଇ ଈଶ୍ୱରଙ୍କ କୂଟ ଚକ୍ରାନ୍ତ ପାଖରେ ହାରିଗଲି। ସମସ୍ତେ ନିଜ ପାଖରୁ ମତେ ଦୂରେଇ ଗଲେ, ଆଉ ବାକି ରହିଲା ଏଇ ମରଣଟା। ଦେଖୁଛି କେତେ ଦିନ ତା ସହିତ ମୁଁ ଲଢି ପାରୁଛି। ମୁଁ ଦେଖୁଛି ଆସୁଛି ଖୁସି ମ୍ୟାଡାମ, ଆସୁଛି କାନାସା। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ଦୁଇ ଜଣ ଶାନ୍ତିରେ ରୁହ, ଭଲରେ ରୁହ, ଖୁସିରେ ରୁହ।
ଆମ ସୁଖ ଦେଖିନେଲେ ଦୁଃଖ ଯିବ ବାଟ ଭାଙ୍ଗି। ମୋର ବାଟ ଯିବ ବାଟ ଭାଙ୍ଗି। ମୋ ସକାଳ ତମେ, ମୋ ସଞ୍ଜ ବି ତମେ, ମୋ ସକାଳ ତମେ, ମୋ ସଞ୍ଜ ବି ତମେ, ସବୁ କିଛି ମୁଁ କରୁଛି, ସବୁ ପାଇଛି ବୋଧେ ମୋ ଭାଗ୍ୟରେ। ଆମ ନାଁ ଲେଖା ହେଇଛି।
ଘର ଲୋକ ତାକୁ ଘରୁ କାଢି ଦେଇଛନ୍ତି। ସେ ପାଖ ଦୋକାନ ବାଲା ତ କହିଲା ଏଇଟା ଖୁସିର ଘର। କାଇଁ ଏଠି ତ କେହି ଦେଖା ଯାଉନାହାନ୍ତି। ହଉ ଡାକିବା ଆଉ। ଖୁସି, ଖୁସି, ଆରେ ତମେ ମାନେ ଏଇଠି ଠିଆ ହେଇଛ, ଅଥଚ ମୁଁ ଭାବୁଛି ଘରେ କେହି ନାହାନ୍ତି। ଏ ଖୁସି, ତୁ ମୋ ଉପରେ ରାଗିଛୁ? ମୁଁ ଜାଣିଛି ତୁ ମେଡିକାଲକୁ ଦେଖା କରିବା ପାଇଁ ମତେ ଯାଇଥିଲୁ, ହେଲେ ତୋ ଭାଉଜ ତୋତେ ମନା କରିଦେଲା। ଆରେ ସେଇଥିପାଇଁ କଣ ମୁଁ ତାକୁ କମ ଗାଳି କରିଛି? ଏଇ ଛାଡ଼ ସେ କଥା ଛାଡ଼, ତୋର ପରା ପୁଅଟି ହେଇଛି, ଦେଲୁ ଦେଲୁ ତୋ ପୁଅଟି ଦେଲୁ। ଆରେ ହୁଣ୍ଡା, ଆରେ ସେମିତି ଠିଆ ହେଇଛୁ କଣ? ଦେଲୁ ମୋ ଭଣଜାକୁ ଟିକେ ମୋ କୋଳକୁ ଦେଲୁ। ଆରେ ଦେ ବା। ଆରେ ବା, ବଢିଆ ଗରାଟେ ତ ହେଇଛି ଆଉ। ହଁ, ହବନି କାହିଁକି? ଆଶୁତୋଷ ମହାପାତ୍ର ବଂଶର କୋଟିପତିର ଛୁଆ ସୁନ୍ଦର ହବା ତ ସ୍ୱାଭାବିକ କଥା।
ହଁ ଭାଇ, ସେ ଆଜି ବହୁତ ସୁନ୍ଦର ଦେଖାଯାଉଛି, ଜାଣିଛୁ ନା? ସେ ଆଗରୁ ଏତେ ସୁନ୍ଦର କେବେ ବି ଦେଖାଯାଉନଥିଲା।
କଣ ତୋ ଭାଇ ପାଖକୁ ଆସୁ ଆସୁ ମୋ ଭଣଜା ହ୍ୟାଣ୍ଡସମ ହେଇଗଲା ନା କଣ?
ନାଇଁ ବାବୁ, ବଞ୍ଚିବା ଲୋକର ଜୀବନଟା ଚାଲିଗଲା ପରେ।
ନାଇଁ, ଏ ତୁ ଏମିତି କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ନା ନାଇଁ? ଆରେ ଏମିତି ଅଶୁଭ କଥା କଣ କହୁଛୁ?
ଭାଇ, ତୁ ଯୋଉ ପୁଅଟାକୁ ଧରିଛୁ, ତୁ କଣ କିଛି ଜାଣିପାରୁନୁ? ତା ନିଶ୍ୱାସଟା ଚାଲୁଛି କି ଚାଲୁନି?
ନା, ଆରେ ତମେ ମାନେ ଏମିତି କଣ କହୁଛ? ତମେ ଏମିତି କୁହନି ରେ, ମୋ ନିଶ୍ୱାସଟା ବାଟ ବଣା ହେଇଯିବ, ମୋ ଫୁସଫୁସକୁ ପ୍ରଶ୍ୱାସଟା ଯିବାଟା ମନା କରିଦବ।
ଓ ଭାଇ, ତୋ ବଡ ଯା ଆଉ ନାହିଁ।
ନା,
ସେମାନେ ମୋ ପୁଅଟାକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି ମୋ ପୁଅକୁ, ମାରି ଦେଇଛନ୍ତି, ମାରି ଦେଇଛନ୍ତି।
ନାହିଁ, କାହିଁକି କାନ୍ଦିବନି? ନିଶ୍ଚୟ କାନ୍ଦିବ। ଆରେ କଥାରେ ପରା ଅଛି, ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ମାମୁଁ ମତେ ମାରିଲେ, ମାମୁଁ ମାଡ଼ ଭାରି ଟାଣ। ଏ ଆରେ ଏ ଧନ, ଥରଟେ କାନ୍ଦି ଦେ ରେ। ତୁ ଯୋଉ ଗୀତ ଶୁଣି ତୁନି ପଡ଼ିଲୁ, ସେ ଗୀତ ମୋର ରେ। ସେ ଗୀତ ତୋ ବାପା ଗାଇଲା ବୋଲି ତୁ କାନ୍ଦୁଥିଲୁ, ବନ୍ଦ କରିଦେଲୁ। ଆରେ ଧନ, ଆରେ ଥରୁଟେ କାନ୍ଦେ ରେ, ଥରଟେ କାନ୍ଦେ। ଆରେ ମୁଁ ସେ ଗୀତ ଗାଉଛି, ଥରଟେ କାନ୍ଦେ ରେ ଧନ, ମୁଁ ସେ ଗୀତ ଗାଉଛି, ଥରଟେ କାନ୍ଦେ। ଆରେ ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋ ହାତରେ ଛୁଟା ତୋ ହାତେ କଟେଇ, କେହି କାହାଠାରୁ ଯିବନି ଦୂରେଇ। ତୋ ହାତରେ ଛୁଟା ମୋ ହାତେ କଟେଇ, କେହି କାହାଠାରୁ ଯିବନି ଦୂରେଇ। ତୁ ତୋଫାନ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣଙ୍କ ଛାତିରୁ ରକତ ବୋହିଲେ, ଜଣଙ୍କ ଛାତିରୁ ରକତ ବୋହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି। କଟି କଟି ଦବଲା କଟି, କଟି କଟି ଦବଲା କଟି, କଟି କଟି ଦବଲା କଟି, କଟି କଟି ଦବଲା।
ଏ ଓ କାନ୍ଦିଲା। ହଁ
ମାମୁଁ ମାଡ଼ ଖାଇ ଭଣଜା ନିଶ୍ଚୟ କାନ୍ଦିଲା।
ହଁ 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 ହଁ
ଏମିତି ହସ ନା କେବେ ବି ହସୁନଥିଲା। ହେଇ କାହ୍ନା, ଦେ।
ହଁ ଖୁସି, ଇଏ ଏମିତି କାନ୍ଦ ମୁଁ କେବେ ବି ଦେଖିନଥିଲି।
ଭଗବାନ ବହୁତ ବଡ ଲୋକ ରେ କାହ୍ନା।
ହଁ
ଆଜି ମୋ ମଲା ପୁଅଟାକୁ ବଞ୍ଚେଇ ଦେଲେ। ଯୋଉ ଭାଇ ପାଇଁ ମୁଁ ଜିଅନ୍ତା ଶୁଦ୍ଧି ହେଇଯାଇଥିଲି, ସେଇ ଭାଇ ଆଜି ମୋ ମଲା ପୁଅଟାକୁ ବଞ୍ଚେଇ ଦେଇଛନ୍ତି। ଏଇ କାହ୍ନା, ଆକୁ ହିଁ କୁହନ୍ତି।
ହଁ, ଜଗତେ ନାହିଁ।
କାହ୍ନା, ଏଇ ନିଅ କାହ୍ନା, ଏଇ ନିଅ।
ହଁ।
ଚାଲ ଭାଇ, ଆମେ ଆମ ଘରକୁ ଚାଲିଯିବା, ଚାଲ।
ଚାଲ। ହଁ ଖୁସି, ଚାଲ। ମୁଁ ବି ତୋ ଭାଉଜକୁ କହିଦେଇଛି, ଆଜି ରାତି ପାହିଲେ ସବୁ ଜିନିଷପତ୍ର ରେଡି କରିଦେଇଛି, ଆଉ କାଲି ସକାଳ ହଉ ହଉ ଆମେ ସହର ଛାଡ଼ି ଚାଲିଯିବା। ଚାଲ ଖୁସି, ଚାଲ।
ବାବୁ, ଆଉ ଏଇ ପୁଅ?
ଏ କାହ୍ନା, ଏ ଯାହାର ଅମାନତ ତମେ
ହଁ।
ଏତେ ବଡ।
ତାକୁ ଫେରେଇ ଦବ। ଆଜି ମୋ କର୍ତ୍ତବ୍ୟଟା ସରିଯାଇଛି କାହ୍ନା, ଆଜି ମୋ କର୍ତ୍ତବ୍ୟ ସରିଯାଇଛି। ଚାଲ ଭାଇ, ଆମେ ଆମ ଘରକୁ ଚାଲିଯିବା, ଚାଲ ଭାଇ।
ଆରେ ଚାଲ, ଆରେ ଚାଲ।
ହଁ, ତୁ ଠିକ କହିଛୁ।
ଆମେ ତ ଯାଯାବର, ଯୋଉଠି ସ୍ୱର୍ଗ ସେଇଠି ଘର। ଆଉ ଏତେ ବଡ ସମ୍ପତ୍ତିକୁ ନେଇ ଆମେ କଣ କରିବା କହିଲୁ? ଚାଲ, ଆମେ ଏଠୁ ଚାଲିଯିବା।
ଏ କାହ୍ନା,
ହଁ।
ମୋ ପାଖରେ ଯାହା ଥିଲା ମୁଁ ସମସ୍ତଙ୍କୁ ଦେଇଦେଲି, ହେଲେ ତମକୁ ଦବା ପାଇଁ ମୋ ପାଖରେ ଆଉ କିଛି ନାହିଁ, କିଛି ନାହିଁ।
ମ୍ୟାଡମ, ଆରେ ମୁଁ ତ ଅନାଥ, ମୁଁ ତମକୁ କିଛି ବି ଦେଇପାରିନି। ପିଲାଟି ଦିନରୁ ବାପା ମା କିଏ ମୁଁ ଜାଣିନି, ମୋ ପରିଚୟ ବି ମୁଁ ଜାଣିନି। ଆଉ ବାବୁଙ୍କ ଘରେ କାମ କରି ମୋ ପେଟ ମୁଁ ପୋଷିଛି। ବରଂ ତମେ ଏଇ ଘରେ ପଡି ରହିଛ, ମୁଁ ତମକୁ କଣଟା ବା ଦେଇଛି? ତମେ ଯନ୍ତ୍ରଣାରେ ଛଟପଟ ହୁଅ ବୋଲି ମୁଁ କାନରେ ହାତ ଦେଇ ଦଉଛି। ମୁଁ ତମକୁ ଗୋଟେ କଥା କହିବି ମ୍ୟାଡମ, କିଛି ଖରାପ ଭାବିବେନି।
ନାଇଁ କାହ୍ନା, ମୁଁ ଜମା ବି ଖରାପ ଭାବିବିନି। କଥାଟା କଣ କୁହ।
ଯେବେଠାରୁ ବାବୁଙ୍କ ଘର ଛାଡି ତମ ପାଖରେ ମୁଁ ରହିଲି, ବେଳେ ବେଳେ ମତେ କାହିଁ ମନେ ହୁଏ ମୁଁ ତମକୁ ଭଲ ପାଇ ବସିଛି।